ନମସ୍କାର।
ନମସ୍କାର।
ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ ସାର୍। ସାର୍, ଆଜି ଯେଉଁ ବୈଠକ ହେଇଥିଲା, କେଉଁ ବିଷୟରେ ଆଲୋଚନା ହେଲା ସାର୍?
ଆଜି କୋଷାଗୁମୁଡା ବ୍ଲକର ତିନି ଗୋଟି ପଞ୍ଚାୟତ କୁକୁଡ଼ି ସମଳା, ସାନାମଡ଼ା, ବାମଣୀ ଗ୍ରାମ ପଞ୍ଚାୟତର ପଞ୍ଚାୟତ ସ୍ତରୀୟ
ଇଏ ଲକ୍ଷ୍ମଣ। ଏ ଲକ୍ଷ୍ମଣ।
କର୍ମୀ ବୈଠକ ହେଇଥିଲା।
ଉଦ୍ରାନ।
ଏହି ବୈଠକରେ ମୁଖ୍ୟ ମୁଖ୍ୟ କର୍ମକର୍ତ୍ତା ସବୁ ଯୋଗ ଦେଇଥିଲେ ଏବଂ ତାଙ୍କ ସହିତ ବିଜୁ ଜନତା ଦଳର ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ାକ କିଭଳିଆ ପରିଚାଳନା ହେଉଛି, ତା ଉପରେ ସବୁ ଆଲୋଚନା ହେଇଥିଲା ଏବଂ ଯୋଜନା ଗୁଡ଼ାକ ଲୋକଙ୍କ ପାଖରେ କେମିତି ସବୁ ଗୁଡ଼ାକ ପହଞ୍ଚୁଛି, ତାରି ଉପରେ ସବୁ ବିସ୍ତୃତ ଭାବରେ ଆଲୋଚନା ହେଇଥିଲା।
ଏ ଉଦ୍ରାନ।
ଏବଂ ଏଗୁଡ଼ାକ ଆମ କର୍ମୀ ସମ୍ମିଳନୀ ପ୍ରତି ଅନ୍ତରରେ ଆମର ଏଗୁଡ଼ାକ ସବୁ ସ୍ତରରେ କରାଯାଉଛି କାର୍ଯ୍ୟକ୍ରମ ଗୁଡ଼ାକ। ଇଏ ହେଉଛି ଆମର ଦଳର ରୁଟିନ୍ କାର୍ଯ୍ୟକ୍ରମ ଯେ ପ୍ରତି ସମୟରେ ଆମେ କେମିତି ଲୋକଙ୍କ ପାଖରେ ଯୋଡ଼ି ହେଇକି ରହିବା, ଜନସମ୍ପର୍କ କରିବା, ସେଥିପାଇଁ ସବୁବେଳେ ଆମେ ଆମ କର୍ମକର୍ତ୍ତାଙ୍କ ସହିତ ଯୋଡ଼ି ହେଇକି ରହୁଛୁ। ଆଜି ବି ସେଭଳିଆ କାର୍ଯ୍ୟକ୍ରମ ଥିଲା ଏଇଠି ତିନି ଗୋଟି ପଞ୍ଚାୟତ ସହିତ।
ସାର୍, ଯଦି ନବୀନ ପଟ୍ଟନାୟକ ଆଉ ଥରେ ଯଦି ଭୋଟ ଦେବେ ସାର୍, ଯଦି ୱିନ୍ କରିବେ, କ'ଣ ଅଞ୍ଚଳ ପାଇଁ କ'ଣ ବିକଶିତ ହେବ ସାର୍?
ନିଶ୍ଚିତ ରୂପରେ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯେଉଁ ବିକାଶ ଧାରା ଲାଗି ରହିଛି, ବର୍ତ୍ତମାନର ବିକାଶ ଧାରା ଯେଉଁ ପ୍ରକାର ଦ୍ରୁତ ଗତିରେ ଚାଲିଛି, ଆହୁରି ତାକୁ ତ୍ୱରାନ୍ୱିତ କରାଯାଇପାରିବ। ଇଏ ନିଃସନ୍ଦେହ ଯେ ଯେଉଁଭଳିଆ ପରିସ୍ଥିତି ଓଡ଼ିଶା ଥିଲା ଏବଂ ଓଡ଼ିଶା ରାଜ୍ୟକୁ ଆଜି କେଉଁ ପରିସ୍ଥିତିକି ନେଇ ଆସିଛନ୍ତି, ଏଇଟା ଓଡ଼ିଶାବାସୀ ପ୍ରତି ନିର୍ବାଚନରେ ସେ ଜବାବ ଦେଉଛନ୍ତି, ଯାହା ପାଇଁକି ଆଜି ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେଇସାରିଛନ୍ତି। ଏବଂ ଏହା ବି ସତ ଯେ ଷଷ୍ଠ ଥର ବି ସେ ମୁଖ୍ୟମନ୍ତ୍ରୀ ହେବେ ଏବଂ ଭାରତବର୍ଷର ଦୀର୍ଘତମ ମୁଖ୍ୟମନ୍ତ୍ରୀ ହେବାର ସିଏ ରେକର୍ଡ କରିବେ।
ଏଇଥର ସାର୍, ନବରଙ୍ଗପୁର ଜିଲ୍ଲାରେ କ'ଣ କ'ଣ ବିକଶିତ ହେଇଛି ସାର୍?
ନବରଙ୍ଗପୁର ଜିଲ୍ଲା ପାଇଁ ତ ସଦାସର୍ବଦା ସେ ଚିନ୍ତିତ ଅଛନ୍ତି। ଏହି ସମୟରେ ବିଭିନ୍ନ ରାସ୍ତାଘାଟର ଉନ୍ନତି ସହିତ ଏହି ଅଞ୍ଚଳର କେମିତି, ଯେହେତୁ ଏଇଟା ଅଧିକାଂଶ ଚାଷ ଉପରେ ନିର୍ଭର କରୁଛନ୍ତି ଏଇ ଜିଲ୍ଲାବାସୀ, ତ ଏଇ ଚାଷକୁ କେମିତି ଗୁରୁତ୍ୱ ଦିଆଯାଉଛି ତା ପାଇଁ ବି ବର୍ତ୍ତମାନ ସେ ବିଭିନ୍ନ ଯୋଜନା କରିଛନ୍ତି ଏବଂ ଚାଷୀ କେମିତି ଉପକୃତ ହେବ ତା ପ୍ରତି ଯତ୍ନବାନ ନିଆହେବ। ତା ସହିତ ଶିକ୍ଷା, ସ୍ୱାସ୍ଥ୍ୟ, ୟାର ତ ପ୍ରତ୍ୟେକ କ୍ଷେତ୍ରରେ ଗମନାଗମନଠୁ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଚାଷୀର କେମିତି ଉନ୍ନତି ହେବ, ସେ ସର୍ବାଙ୍ଗୀନ ଉନ୍ନତି ପାଇଁ ଚେଷ୍ଟା ଚଲେଇଛନ୍ତି।
ଧନ୍ୟବାଦ ସାର୍। ସାର୍ ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ସାର୍।
Thank you.
ଆଜି କ'ଣ କାର୍ଯ୍ୟକ୍ରମ ଥିଲା ସାର୍?
ଆଜି ଗୋଟେ ଏମିତି ଦଳୀୟ କାର୍ଯ୍ୟକ୍ରମ ଥିଲା ଆମର ଯେଉଁଟାକି କର୍ମୀମାନଙ୍କର ଦଳୀୟ କାର୍ଯ୍ୟକ୍ରମ। ସବୁବେଳେ ଏମିତି କାର୍ଯ୍ୟକ୍ରମ ଚାଲିଛି, ଲଗାତାର କାର୍ଯ୍ୟକ୍ରମ ଚାଲିଛି। ଯେଉଁ ନବୀନ ପଟ୍ଟନାୟକର ବିକାଶ ଧାରା, ଯେଉଁ ପ୍ରକାର ବିକାଶ ଚାଲିଛି, ତାର ବିକାଶ ପାଇଁ ବୋଲିକରି ଆମର ସବୁବେଳେ ଏଇ ବୈଠକ ଚାଲିଛି ସଚେତନ ପାଇଁ। ଆଉ ଯେ ପ୍ରକାର ଏବେ ଯୋଜନା କରୁଛନ୍ତି, ଯୋଜନା ଉପରେ ଯୋଜନା ଚାଲିଛି। ଗୋଟେ କିଛି ଦିନ ବହୁତ ଯୋଜନା ଚାଲିଛି। ଯୋଜନା ଯାକ ବିଷୟରେ ଟିକେ ଲୋକଙ୍କୁ ଆମର ଅବଗତ କରିବା ପାଇଁ ବୋଲିକରି ସେଟା କରାଯାଇଥିଲା ସଚେତନ। ଆଉ ଆଗାମୀ ଦିନ ଚାଲିବ ଏମିତି। ଆଉ ଏବେ ତ ଅଛି, ଇଲେକ୍ସନ୍ ଅଛି, ଚାଲିବ।
ଏଇଟା କେଉଁ ଜାଗାରେ ହେଇଥିଲା ସାର୍?
ଏଇଟା ହେଉଛି ଆମର ବାମୁଣୀ ପଞ୍ଚାୟତର ଚାଟଲାହାଣ୍ଡି ହେଇଥିଲା। ବୁଝାନେ ପୁରା 150 ଖଣ୍ଡେ ଆମର କର୍ମୀ ଯୋଗ ଦେଇଥିଲେ, ତିନିଟା ପଞ୍ଚାୟତର, ବାମୁଣୀ, କକୁଡ଼ି ସମଳା ଆଉ ସାନାମଡ଼ା ପଞ୍ଚାୟତର ଏଇଟା କର୍ମୀ।
ମୁଖ୍ୟ ଅତିଥି ଭାବେ କିଏ କିଏ ଆସିଥିଲେ ସାର୍?
ମୁଖ୍ୟ ଅତିଥି ଭାବରେ ଆମର ଇଏ ବିଧାୟକ ସଦାଶିବ ପ୍ରଧାନୀ ମହୋଦୟ ଏବଂ ଆମର ଅବଜର୍ଭର ଦେବାଶିଷ ପାତ୍ର ଏବଂ ଆମର ଯେଉଁଟାକି କୋଅର୍ଡ଼ିନେଟର, ଜିଲ୍ଲା କୋଅର୍ଡ଼ିନେଟର ଅରୁଣ ମିଶ୍ର, ଜିଲ୍ଲା ପରିଷଦ ନନ୍ଦାହାଣ୍ଡି ଏବଂ ଆମର ଭାଇସ୍ ଚେୟାରମ୍ୟାନ୍ ଯୋଗେନ୍ଦ୍ର ସ୍ୱାଇଁ।
ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ସାର୍।
ନମସ୍କାର।
ସାର୍, ଆଜି କେଉଁ ବିଷୟରେ ଆଲୋଚନା ହେଲା, କ'ଣ କାର୍ଯ୍ୟକ୍ରମ ଥିଲା ସାର୍?
ହଁ, ଦେଖନ୍ତୁ, ଏଇଟା ଆମର ଗୋଟେ ଦଳୀୟ କାର୍ଯ୍ୟକ୍ରମ ଥିଲା। ଆମେ ବସିଥିଲୁ, ଆମର ମେନ୍ କର୍ମୀ ବାମୁଣୀ, କେଶମଳା ଏବଂ ସାନାମଡ଼ା ଗ୍ରାମ ପଞ୍ଚାୟତର କର୍ମୀମାନଙ୍କୁ ନେଇକରି ବୈଠକ ହେଇଥିଲା। ଆଉ ଦଳ ବିଷୟରେ ଆଲୋଚନା ହେଇଥିଲା ଏବଂ ଆମର ଯେଉଁ ଡେଭଲପମେଣ୍ଟ ୱାର୍କ ଉପରେ ମଧ୍ୟ ଆମେ ସମସ୍ତେ ଆଲୋଚନା କରିଥିଲୁ। ଏବଂ ଆଗାମୀ ଦିନରେ ଆମର ଯେଉଁ ବର୍ତ୍ତମାନ ଇଲେକ୍ସନ୍ ଆସୁଛି, ଇଲେକ୍ସନରେ ଆମେ କେମିତି ରଣନୀତି କରିବୁ ତା ବିଷୟରେ ମଧ୍ୟ ଆମେ ଆଲୋଚନା କରିଥିଲୁ।
କୋଷାଗୁମୁଡା ବ୍ଲକରେ କ'ଣ କ'ଣ ଡେଭଲପ୍ ହେଇଛି ସାର୍?
ବହୁତ ଡେଭଲପ୍ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାରରେ ଆଜି ଆବାଳ ବୃଦ୍ଧ ବନିତା କହିବେ ଯେ କୋଷାଗୁମୁଡ଼ା ଅଞ୍ଚଳରେ କ'ଣ ଡେଭଲପ୍ ହେଇଛି। ମାନେ ରାସ୍ତାଘାଟ ଧରି ସ୍କୁଲ ପିଲାମାନଙ୍କର କଲେଜଠୁ ଧରିକିରି ଏକଲବ୍ୟ ବିଦ୍ୟାଳୟ ପର୍ଯ୍ୟନ୍ତ, ଆଜି ଇରିଗେସନର ବ୍ୟବସ୍ଥା, ଆଜି ବୋରୱେଲର ବ୍ୟବସ୍ଥା, ସବୁ କିଛି ଡେଭଲପ୍ ହେଇଛି। ଏବେ ଦେଖୁଥିବେ ଆପଣ ଯେ ଆମର ଯେଉଁ ବୁଢ଼ା ବୁଢ଼ୀମାନଙ୍କୁ ମଧୁବାବୁ ପେନସନ୍ ମାଧ୍ୟମରେ ଯେଉଁ 500 ଟଙ୍କା ଦିଆଯାଉଥିଲା, ତାକୁ ବର୍ତ୍ତମାନ 1000 ଟଙ୍କା କରାଯାଇଛି। ଗୁଡ଼ାଏ ଯୋଜନା ଅଛି ଯେଉଁଟାକି କେଉଁଟା ନାହିଁ ବୋଲିକିରି ନାହିଁ। ଯେଉଁ ଜିନିଷ ନାହିଁ ବୋଲିକିରି ଆପଣମାନେ କହିବେ, ଆମେ ତାର ଜବାବ ଦେବୁ। କିନ୍ତୁ ବହୁତ ଡେଭଲପ୍ ହେଇଛି ଆମର କୋଷାଗୁମୁଡ଼ା ଅଞ୍ଚଳ।
ଏବେ ଯେଉଁ ବ୍ୟାଗଟା ବଣ୍ଟା ହେଉଛି ସାର୍, ସେଇ ବିଷୟରେ କ'ଣ କହିବେ?
ବ୍ୟାଗ୍ ତ ସେଇଟା ଉପହାର ଦିଆହେଉଛି ଲୋକମାନଙ୍କୁ, ବୁଝିଲେ କି? ସେଇଟା 5T bag ଦିଆହେଉଛି। ସେଇଟା କୌଣସି ପ୍ରକାର ରାଜନୀତି ଇଏ ନୁହଁ। ଆମେ ବ୍ୟାଗ୍ ଦେଉଛୁ ଯେ ଲୋକମାନଙ୍କୁ ଗୋଟେ ସେମାନେ ମାର୍କେଟିଂ ଫାର୍କେଟିଂ ପଲିଥିନ୍ ବ୍ୟବହାର ନ କରିକି ତାକୁ ଗନି ବ୍ୟାଗ୍ ବ୍ୟବହାର କରିବା ପାଇଁ ବୋଲିକିରି ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ଧନ୍ୟବାଦ।